ପୋଲିସକୁ ବାନ୍ଧିଲା ଭିଜିଲାନ୍ସ, ବଦନାମ ହେଲା ବର୍ଦ୍ଦି। ବେଆଇନ ଟଙ୍କା ନେଉଥିଲେ ଥାନା ବାବୁ, ଚଢୁଥିଲେ ଦାମୀ ଗାଡ଼ି, କିଣିଥିଲେ ପ୍ଲଟ୍। ଯିଏ ଦିନେ ଅଭିଯୁକ୍ତଙ୍କୁ ହାତକଡ଼ି ପକାଉଥିଲେ, ଆଜି ତାଙ୍କ ହାତରେ ପଡ଼ିଛି ହାତକଡ଼ି। ଅଭିଯୁକ୍ତଙ୍କୁ ଖସେଇବା ଓ ମାମଲା ରଫାଦଫା କରିବାକୁ ନେଉଥିଲେ ମୋଟା ଅଙ୍କର ଟଙ୍କା। ବେଆଇନ ଟଙ୍କା ନେବା ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ମୋଟୁ ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ବୁଧବାର ଅପରାହ୍ନ 1:45 ଖୋର୍ଦ୍ଧାରେ 8 ଜଣ ସାଦା ପୋଷାକଧାରୀ ବ୍ୟକ୍ତି ଦୁଇଟି ବୋଲେରୋ ଗାଡ଼ିରେ ଅପେକ୍ଷା କରିଥିଲେ। ଆଇଆଇସି ସୁଶାନ୍ତ ସାହୁ ମୋଟୁରୁ ନିଜ ଘର କଟକ ଫୁଲନଖରା ଆସୁଥିଲେ। ଭିଜିଲାନ୍ସ ଟିମ୍ ପରିଚୟ ଦେଇ ଗାଡ଼ିର ତଲାସି କରିଥିଲା। ଗାଡ଼ି ଭିତରୁ 15ଟି ବ୍ୟାଗ୍ ମିଳିଥିବା ବେଳେ ବିଭିନ୍ନ ବ୍ୟାଗ୍ରୁ 2,80,000 ଟଙ୍କା, 500 ଟଙ୍କିଆ ତିନୋଟି ଅଲଗା ଅଲଗା ବିଡ଼ା ବାହାରିଥିଲା। ଏହି ଟଙ୍କା କେଉଁଠୁ ଆଣିଲେ ସେ ନେଇ ଥାନା ଆଇଆଇସି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ସେପଟେ ବାପାଙ୍କ ଦେହ ଖରାପ ଥିବା କହି ଟଙ୍କା ଧାର ଆଣିଛି ବୋଲି କହିଛନ୍ତି ଆଇଆଇସି।
ନାଇଁ ଆଜ୍ଞା, ମୁଁ କହିଦେଇଛି ଆଜ୍ଞା, ସେ ପଇସା ଆଣିଥିଲି ଯୁଆଡ଼ୁ, ମୁଁ କହିଦେଇଛି ଆଜ୍ଞା।
ପଇସା କୋଉଠୁ ଆଣିଥିଲେ?
ମୁଁ ଜଣଠୁ ଆଣିଥିଲି, ସେ ବାପାଙ୍କ ବ୍ରେନ୍ ଷ୍ଟ୍ରୋକ୍ ପାରାଲିସିସ୍ ବୋଲି ଆଜ୍ଞା।
ଟଙ୍କାର କୌଣସି ସନ୍ତୋଷଜନକ ଉତ୍ତର
ହଁ, ମୁଁ ଦେଇଛି ଆଜ୍ଞା, ଦେଇଛି ଆପଣଙ୍କୁ।
ପ୍ଲଟ୍ ଆପଣଙ୍କର ବାଲିଅନ୍ତାରେ ଅଛି, ଅନେକ ବ୍ୟାଙ୍କ ଆକାଉଣ୍ଟରୁ
ମୋର କିଛି ପ୍ଲଟ୍ ନାହିଁ, ଯାହା ବାପାଙ୍କର ପୈତୃକ ସମ୍ପତ୍ତି, ମୋର କିଛି ନାହିଁ।
ଏଇଟା ଇଲ୍ ଗଟନ୍ ମନି ଜଣାପଡ଼ିଛି। ସେଇଟା ତାଙ୍କୁ ଏକ୍ଜାମିନ୍ କଲେ ସେ ଠିକ୍ରେ କହିପାରୁନାହାନ୍ତି। ସେଇଟା ଆଗରୁ ବି କଭର୍ ଥିଲା, ଏମିତି ତାଙ୍କର ହ୍ୟାବିଟ୍ ଅଛି, ନେଇକି ଆସୁଛନ୍ତି। ତାଙ୍କ ଡ୍ରାଇଭରକୁ ବି ପଚାରିଥିଲେ, ଏଇଟା ସେକେଣ୍ଡ ଟାଇମ୍ ଅଛି ତା ସାଙ୍ଗରେ। ସେଇଟା ଆମେ ସନ୍ଦେହ କରୁଛୁ। ଆଉ ତାର CDR ବି ଆମେ ଆନାଲିସ୍ କରିବୁ, ଭେରିଫାଇ କରିବୁ।
ଆଇଆଇସିଙ୍କ ଠାରୁ ଟଙ୍କା ମିଳିବା ପରେ ଭିଜିଲାନ୍ସର 4ଟି ଟିମ୍ ଏକକାଳୀନ ଚଢ଼ଉ କରିଥିଲେ। ରେଡ୍ ବେଳେ ଭୁବନେଶ୍ୱର ଉପକଣ୍ଠରେ 25 ଲକ୍ଷ ଟଙ୍କାର ଜମି, ପ୍ଲଟ୍, 7ଟି ବ୍ୟାଙ୍କ ଆକାଉଣ୍ଟ, ଫିକ୍ସ ଡିପୋଜିଟ୍ ଠାବ ହୋଇଛି। ଯେଉଁ କାର୍ରେ ଆସୁଥିଲେ ତାର ମୂଲ୍ୟ 10ରୁ 12 ଲକ୍ଷ ଟଙ୍କା। ଏହି କାର୍ଟି ତାଙ୍କ ଶଳାଙ୍କ ନାଁରେ ରହିଛି। କାର୍ ମଧ୍ୟରୁ ପୋଷ୍ଟାଲ ଜମା, ବିଭିନ୍ନ ବ୍ୟାଙ୍କରେ ସ୍ଥାୟୀ ଜମା, ବିଭିନ୍ନ ଜୀବନ ବୀମା ସମ୍ପର୍କିତ କାଗଜପତ୍ର ଓ ଲାପଟପ୍ ବ୍ୟାଗ୍ ଜବତ ହୋଇଛି।
ଆଉ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଇଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରିଲେଟେଡ୍ ପାସବୁକ୍ସ ଆଉ ଇନ୍ସୁରାନ୍ସ ପଲିସି ସବୁ ସିଜ୍ ହେଇଛି। ସେ ବିଷୟରେ ଆମେ ଗୋଟେ କେସ୍ କରୁଛୁ କାଲି, ସେଟା କେସ୍ର ସେଇଟା ଆଜି ଫରୱାର୍ଡ଼।
2009ରେ ଏସ୍ଆଇ ଭାବେ ଚାକିରିରେ ଯୋଗ ଦେଇଥିଲେ ସୁଶାନ୍ତ। 4-5 ବର୍ଷ ପୂର୍ବେ ପଦୋନ୍ନତି ପାଇ ମୋଟୁ ଥାନା ଅଧିକାରୀ ଭାବେ ଯୋଗ ଦେଇଥିଲେ। ଏହା ପୂର୍ବରୁ ସେ କଟକରେ ଟ୍ରାଫିକ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ପୁରା ଚାକିରି କାଳକୁ ନେଇ ତର୍ଜମା କରୁଛି ଭିଜିଲାନ୍ସ। ଅଭିଯୁକ୍ତ ଆଇଆଇସିଙ୍କ ଗଞ୍ଜେଇ ମାଫିଆ ସହିତ ଲିଙ୍କ ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।